ମଙ୍ଗୁଳାର ଭାଗ୍ୟ।
ସାନମା, ମୁଁ ଭଲ ହେଇଯିବି ନା?
ହଁ ମା, ତୁ ବହୁତ ଶୀଘ୍ର ଭଲ ହେଇଯିବୁ। ତୁ ଜମା ଚିନ୍ତା କରନା, ଜମା ବି ଚିନ୍ତା କରନା। ନେ, ମୁଁ ତୋ ପାଇଁ ଭୋଗ ଆଣିଛି, ଟିକେ ପାଇଦେଲୁ। ନେ ବାବାରେ, ନିଅ।
ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଡକ୍ଟର କହିଲେ ଆନିଙ୍କ କେୟାର ପାଇଁ ମଧୁ ଜଲ୍ଦି ଭଲ ହେବା ପାଇଁ ଯାଉଛି। ଆଉ ଗୋଟେ ସପ୍ତାହ ପରେ ମଧୁର ଘା ପୁରା ଶୁଖିଯିବ, ଆଉ ତାପରେ ପ୍ଲାଷ୍ଟିକ୍ ସର୍ଜରୀ ହେବ।
ଏତେ ଜଲ୍ଦି ମଧୁ ଠିକ୍ ହେଇଗଲେ ମୁଁ ଆନିକି ଇମ୍ପ୍ରେସ୍ କେମିତି କରିବି? ମୋ ହାତରେ ତ ସମୟ ନଥିବ।
ଆନି, କଫି।
ଆରେ, ତମେ ମୋ ପାଇଁ କଫି ନେଇକି ଆସିଛ?
ମୋତେ ତ ତମ ପାଇଁ ଏ କଫି ବାଧ୍ୟ ହେଇକି ଆଣିବାକୁ ପଡ଼ିଲା, କିନ୍ତୁ ଏ କଫି ମୁଁ ତମକୁ ପିଇବାକୁ ଦେବିନି, ତମ ଉପରେ ଢାଳିବି।
ଅନୁରାଗ କାହାନ୍ତି?
ସେ ତ ଦି ଜଣ ଆଣ୍ଟିକୁ ନେଇକି ହସ୍ପିଟାଲ ଗଲେ।
ହସ୍ପିଟାଲ? କ'ଣ ପାଇଁ? ମଧୁ ଠିକ ଅଛନ୍ତି ତ?
ହଁ, ସିଏ ଭଲ ଅଛନ୍ତି। ତମେ ଏ କଫି ନିଅ, ପିଇଦିଅ।
ଏଇଟା ତ କାଇରାର ପାଟି ଶୁଭୁଛି, କିନ୍ତୁ ଆମ ପ୍ଲାନିଂ ହିସାବରେ ତ ଆନି ଚିତ୍କାର କରିବା କଥା।
ମୋ ହାତ ତତେ କଣ ଦେଖାଯାଉନି? ତୁ ଦେଖିକି ଚାଲିପାରୁନୁ?
ତମେ ତାକୁ ଏମିତି କ'ଣ ପାଇଁ କହୁଛ? ସେ କ'ଣ ଜାଣି ଶୁଣି କରିଛି କି? ଦେଖେଲ, ଦେଖ, ତମ ହାତ ଦେଖ, ମୁଁ ତମ ହାତ ଧୋଇକି ଅଏଣ୍ଟମେଣ୍ଟ ଲଗେଇଦେବି, ଦେଖ।
କିଛି ଦରକାର ନାହିଁ, ଚାଲ କାଇରା, କହିଲି ପରା ଚାଲ ଚାଲ।
ପାଗଳ, ମୋ ହାତ ପୋଡ଼ିଦେଲା, ପୁରା ଜାଳିଦେଲା ମତେ, ମୋ ହାତ ପୁରା ଜାଳିଦେଲା।
ଆସ। ରମେଶ, ତମେ ଏଇଟା ଜମା ବି ଠିକ କରିନ।
ରାଜକୁମାରୀ ଆନି, ମୁଁ ଏକଦମ ଠିକ କରିଛି। ସେ ଦି ଜଣ ତୁମ ହାତରେ ଗରମ କଫି ପକେଇବାର ଚକ୍ରାନ୍ତ ଚଲେଇଥିଲେ, ଆଉ ମୁଁ ଯେତେ ପର୍ଯ୍ୟନ୍ତ ଅଛି ସେ ଚକ୍ରାନ୍ତରେ ତାଙ୍କୁ କେବେ ବି ସଫଳ ହେବା ପାଇଁ ଦେବିନି। ଆଉ ତାଙ୍କରି ଚକ୍ରାନ୍ତ ମୁଁ ତାଙ୍କରି ଉପରେ ପକେଇଦେଲି।
ଇଏ କ'ଣ କହୁଛ ତମେ?
ମୁଁ ସତ କହୁଛି ରାଜକୁମାରୀ ଆନି, ସେ ଦୁଇ ଜଣ ରୋଷେଇ ଶାଳରେ ଚକ୍ରାନ୍ତ କରୁଥିବାର ମୁଁ ନିଜେ ଶୁଣିଛି, ଆଉ ସେଇଥିପାଇଁ ମୁଁ ତାଙ୍କ ପଛେ ପଛେ ଚାଲି ଆସିଲି। ତମେ ବ୍ୟସ୍ତ ହୁଅନି ରାଜକୁମାରୀ ଆନି, ତମେ ହେଉଛ ମୋର ସୀତା ମାତା, ଆଉ ମୁଁ ହେଉଛି ତୁମର ହନୁମାନ। ମୁଁ ତୁମର ରକ୍ଷା କରିବି, ତୁମର ସେବା କରିବି। ମୁଁ ମତେ ଏଥର ଆଦେଶ ଦିଅନ୍ତୁ ମାତା। ଜୟ ଶ୍ରୀରାମ।
ସେଠି ସୁଜିତ ପାଇଁ ମୁଁ ଚିନ୍ତାରେ, ଆଉ ଏଠି ଇରା କାଇରା ଶତ୍ରୁ ହେଇ ମୋ ସାଙ୍ଗରେ ଲାଗିଛନ୍ତି। ଆଉ ରମେଶ ଅବସ୍ଥା ଏମିତି। ରୋହନ ଭାଇ ମେଡ଼ିକାଲରେ ପଡ଼ିଛନ୍ତି। ହେ ଭଗବାନ, ତୁମେ ମୋତେ ବାଟ ଦେଖାଅ, ଯେଉଁ ବାଟରେ ଗଲେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇପାରିବି ଆଉ ଏ ସୁଜିତର ମୁଖା ଖୋଲିପାରିବି।
କେମିତି ଅଛ ଆନି?
ତମେ ଏଠି ମୋ ରୁମ୍ରେ?
ଏଇଟା ଆରାଧ୍ୟାଙ୍କ ରୁମ୍, ତମର ନୁହଁ। ଏନିୱେଜ୍, ଆଣ୍ଟି ଆଉ ଅନୁରାଗ ହସ୍ପିଟାଲରେ ଅଛନ୍ତି, ଆଉ ମୋତେ ଫ୍ରେଶ୍ ହେବା ପାଇଁ ସେମାନେ ଘରକୁ ପଠେଇଛନ୍ତି, ସେଥିପାଇଁ ମୁଁ ଆସିଛି।
ତାହେଲେ ତମ ରୁମ୍କୁ ଯାଅ।
ଯିବି ମୁଁ। ପ୍ରଥମେ ଭାବିଲି ତୁମ ଅବସ୍ଥା ବିଷୟରେ ଟିକେ ପଚାରି ବୁଝିବି, କାହିଁକିନା ତୁମେ ଅଚେତ ହେଇଯାଇଥିଲ।
ମୁଁ ଠିକ୍ ଅଛି।
ଶୁଣିକି ଖୁସି ଲାଗିଲା। କାଲି ତୁମର ଅବସ୍ଥା ଦେଖି ମୁଁ ଡରି ଯାଇଥିଲି। ଓହ, କାଲି କେମିତି ଅଚେତ ହେଇକି ପଡ଼ିଥିଲ, ଆଉ ତୁମର ଯେଉଁ ଲମ୍ବା ଲମ୍ବା କେଶ ତୁମ ଦେହ ଉପରେ।
ମୋତେ ଠିକ୍ ଲାଗିଲାନି, ଆଉ ତମର ଯେଉଁ ଲମ୍ବା ଲମ୍ବା କେଶକୁ ମୁଁ ଆଡ଼େଇ ଦେଲି। ହଁ, ଆଉ ତମ ଡ୍ରେସ୍ କେବେ ଉପରେ ତ କେବେ ତଳେ, I mean ବୁଝିପାରୁଥିବ। ଆଉ ସେଗୁଡ଼ାକୁ ବି ମୁଁ ସଜାଡ଼ି ଦେଉଥିଲି। କ'ଣ ହେଲା? ତମେ ମୋତେ ଭୁଲ ବୁଝୁଛ। ଚିନ୍ତା କରନି, ତମର ସେ ପରିସ୍ଥିତିର ମୁଁ କିଛି ବି ଫାଇଦା ଉଠେଇନି। ହଁ, କାହିଁକି ନା ମୁଁ ବେଶୀ ଭଦ୍ର। ମୁଁ ତ ସବୁବେଳେ ତୁମକୁ ହେଲ୍ପ କରିବାକୁ ଚାହେଁ।
ମୁଁ ତମକୁ ହସ୍ପିଟାଲରେ କହିଥିଲି ନା, ନିଜ ହାତ ଆଉ ଗୋଡ଼କୁ ନିଜ ଆୟତରେ ରଖ ବୋଲି। ସୁଜିତ ବାବୁ, ଟିକେ ସମ୍ଭାଳିକି ନିଜ ଗୋଡ଼ ଆଉ ହାତକୁ ନିଜ ଆୟତରେ ରଖ। ଆଉ ହଁ, ମୋତେ ଜମା ବି ଅଣ୍ଡର ଏଷ୍ଟିମେଟ୍ କରନି। ତମେ ଯେଉଁ ଜାଗାରେ ଠିଆ ହେଇଥିଲ ନା, ସେଠି ମୁଁ ପେସେଣ୍ଟର ଟ୍ରିଟମେଣ୍ଟ କଲାବେଳେ ଯଦି ଆବସେଣ୍ଟ ମାଇଣ୍ଡରେ ଭୁଲି ଯାଇଥାନ୍ତି, ତାହେଲେ ଏଇଟା ଏମିତି ଜାଗାରେ ବାଜିଥାନ୍ତା ଯେ ଜୀବନ ସାରା କେବେ ବାପା ହବାକୁ ତମେ ଯୋଗ୍ୟ ବି ହେଇପାରିନଥାନ୍ତ।
ଆନି, ମୁଁ ତୁମକୁ ହସ୍ପିଟାଲରେ କହିଥିଲି, ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। ମୁଁ କିନ୍ତୁ ତୁମକୁ ହେଲ୍ପ କରିବାକୁ ଚେଷ୍ଟା କରୁଥିଲି, ହେଲେ ତମେ ଫ୍ଲୋର୍ ଉପରେ ପଡ଼ିଯାଇଥିଲ।
ପ୍ରଥମେ ନିଜକୁ ତଳେ ପଡ଼ିବାରୁ ବଞ୍ଚାଅ, ତାପରେ ଯାଇ ଆଉ କାହାକୁ ହେଲ୍ପ କରିବ, ବୁଝିଲ?
ଖାଲି ମଧୁର ସର୍ଜରୀଟା ସରିଯାଉ, ତା ସମ୍ପତ୍ତି ମୋ ନାଁକୁ ଚାଲି ଆସୁ, ତାପରେ ତୁ ଜାଣିବୁ ମୁଁ କେତେ ତଳକୁ ଖସିପାରେ।
ସୁଜିତର ବଦମାସି ଆଉ ସାହସ ଦିନକୁ ଦିନ ବଢ଼ି ଚାଲିଛି, ତାକୁ ମୁଁ କେମିତି ରୋକିବି? ତା ଛଡ଼ା ମୋତେ କାହିଁକି ସନ୍ଦେହ ହେଉଛି ମୋର ଅଚେତ ହେବା ପଛରେ ତାର ହିଁ ହାତ ଅଛି, ନହେଲେ ଏମିତି ତ ମୋର କେବେ ବି ହୁଏନି। ଭଗବାନଙ୍କୁ ଧନ୍ୟବାଦ, ମୋତେ ରକ୍ଷା କରିବାକୁ ସେ ଅନୁରାଗକୁ ମୋ ପାଖକୁ ପଠାଇଥିଲେ, ନହେଲେ ସେ ବଦମାସ ଆହୁରି କ'ଣ କ'ଣ କରିଥାନ୍ତା କେଜାଣି। ତାପରେ ମୁଁ ଅନୁରାଗକୁ କେମିତି ସାମ୍ନା କରିଥାନ୍ତି? ମୁଁ ଛାଡ଼ିବିନି। ମୁଁ ଆରାଧ୍ୟା, ଯଦି ଆଉ ଥରେ ବି ସେ ଏମିତି କରେ ତାହେଲେ ମାରିକି ତା ଗାଲ ଫଟେଇ ଦେବି ମୁଁ।
ଆନି,
ହଁ,
କ'ଣ ଏତେ ଭାବୁଛ?
ନାଇଁ, ତମେ ଯଦି ନଥାନ୍ତ, ମାନେ ତମେ ଯଦି କାଲି ନ ପହଞ୍ଚିଥାନ୍ତ ତାହେଲେ।
ମୁଁ ତୁମ ପାଖରେ ସବୁବେଳେ ଅଛି।
ଅନୁରାଗ, ତମେ ହସ୍ପିଟାଲ ଯାଇଥିଲ ନା? ମଧୁ କେମିତି ଅଛନ୍ତି?
ଆଗଠୁ ବେଟର। ଆଉ ଡକ୍ଟର କହିଲେ ତମ କେୟାର ପାଇଁ ସେ ବହୁତ ଜଲ୍ଦି ଭଲ ହେଉଛି ଆଉ ବହୁତ ଜଲ୍ଦି ସର୍ଜରୀ ବି ହେବ।
ଆରେ ବାह, ଏଇଟା ତ ବହୁତ ଭଲ କଥା।
ଅନୁରାଗ, ଅନୁରାଗ।
ଆନି, ମାମା ଡାକିଲେଣି, ମୁଁ ଆସୁଛି। ତୁମ ସହିତ ସର୍ଜରୀ ବାବଦରେ କିଛି କଥା ଅଛି।
ମଧୁ ଜଲ୍ଦି ଠିକ୍ ହେଇଯାଆନ୍ତୁ ସେ କଥା ତ ମୁଁ ବି ଚାହେଁ, କିନ୍ତୁ ମୋତେ ଡର ମଧୁ ଠିକ୍ ହେଇଯିବା ମାତ୍ରେ ସେ ସୁଜିତ ଯେମିତି ତା ଲକ୍ଷ୍ୟ ହାସଲ ନ କରିଥାଉ। ତା ଭିତରେ ମୋତେ କିଛି ନା କିଛି କରିବାକୁ ପଡ଼ିବ। ମୁଁ ତମକୁ ହସ୍ପିଟାଲରେ କହିଥିଲି ନା, ନିଜ ହାତ ଆଉ ଗୋଡ଼କୁ ନିଜ ଆୟତରେ ରଖ ବୋଲି। ପ୍ରଥମେ ନିଜକୁ ତଳେ ପଡ଼ିବାରୁ ବଞ୍ଚାଅ, ତାପରେ ଯାଇ ଆଉ କାହାକୁ ହେଲ୍ପ କରିବ, ବୁଝିଲ?
କେବେ କୋଉ ଝିଅ ମୋତେ ଏମିତି ଟକ୍କର ଦେଇନଥିଲେ। ଏ ଆନିଟା ସମସ୍ତଙ୍କଠାରୁ ଷ୍ଟ୍ରେଞ୍ଜ। ଇଏ କ'ଣ ହେଇଛି?
ଆନିକୁ ଜଳିବାକୁ ଯାଇଥିଲି, କିନ୍ତୁ ନିଜେ ଜଳିଗଲି।
ସତରେ ସେ ଝିଅଟା ବହୁତ ପ୍ରୋବ୍ଲେମ୍ କରୁଛି, ତାର ଗୋଟେ କିଛି କରିବାକୁ ପଡ଼ିବ।
ଯେଉଁ ପର୍ଯ୍ୟନ୍ତ ଅନୁରାଗ ଆଉ ଅରୁନ୍ଧତୀ ଆଣ୍ଟି ଅଛନ୍ତି, ତାର ଆମେ କ'ଣ କରିପାରିବା? ଆଉ ସେ ରମେଶ, ସେ ତ ନିଜକୁ ହନୁମାନ କହୁଛି ଆଉ ଭାବୁଛି ବି ଆନିକୁ ରକ୍ଷା କରିବାକୁ ଧାଇଁ ଆସୁଛି। କିନ୍ତୁ ଛାଡ଼ ସେ କଥା, ତମେ କୁହ ସର୍ଜରୀ କଥା କ'ଣ ହେଲା?
ଖୁବ୍ ଶୀଘ୍ର ଘା ଶୁଖିଯିବ ଆଉ ସର୍ଜରୀ ହେବ ବୋଲି ଡକ୍ଟର କହିଛନ୍ତି।
ଗୁଡ୍, ତମେ ମଧୁ ଉପରେ ଫୋକସ୍ ରଖ। ମୁଁ ୟା ଭିତରେ ଜେଜେମାଙ୍କ ରୁମ୍କୁ ଯାଇ ମଧୁ ନାଁରେ କ'ଣ ପ୍ରପର୍ଟି ଅଛି ତାର ଡିଟେଲ୍ସ ବାହାର କରୁଛି। ଆଉ ତମେ ତମ ହନିମୁନ୍ ରାତିରେ ମଧୁଙ୍କୁ ପଟେଇ ସେ ପ୍ରପର୍ଟି ପେପରରେ ସାଇନ୍ କରେଇଦେବ।
ସିଓର ଡାର୍ଲିଂ, ତମେ ତ ଜାଣିଛ ମୁଁ କେମିତି ପଟାଏ।
ଜାଣିଛି, ସେଇଥିପାଇଁ ତ ଏ କାମରେ ମୁଁ ତମକୁ ମୋ କ୍ରାଇମ୍ ପାର୍ଟନର ବାଛିଛି।
କାୟରା, କାୟରା, କାୟରା।
ହଉ, ମୁଁ ଏବେ ମୋ କାମରେ ଲାଗୁଛି, ତମେ ତମ କାମରେ ଫୋକସ୍ କର।
ମଧୁ ସହିତ ଆନି ଉପରେ ବି ମୋର ଫୋକସ୍ ରହିବ କାଇରା, ସେମିତିକା ଖଣ୍ଡେ ସେ।
I am really sorry, କାଲି ମୁଁ ରୋହନ ଭାଇଙ୍କୁ ଦେଖା କରିବାକୁ ଯାଇପାରିଲିନି, କିନ୍ତୁ ତମେ ରୋହନ ଭାଇଙ୍କୁ କହିଦେବ ମୁଁ ଆଜି ଯେମିତି ବି ହଉ ତାଙ୍କୁ ଦେଖା କରିବାକୁ ଆସିବି। ଆଉ ଶୁଣ, ପ୍ଲିଜ୍ ତମେ ତାଙ୍କର ପ୍ରପର୍ କେୟାର ନେବ। କିଛି ବି ଦରକାର ହେଲେ ତମେ ମୋତେ ଇମିଡ଼ିଏଟଲି ଫୋନ୍ କରିବ, ହେଲା?
କାହାର କେୟାର ନେବା କଥା କହୁଛ?
ହ୍ୟାଲୋ, ହଁ, ମୁଁ ତମ ସହିତ ଟିକେ ପରେ କଥା ହେଉଛି। ହଁ, ତମକୁ ମୁଁ କେବେ ବି ମିଛ କହିପାରିବିନି ଅନୁରାଗ। ନିଜ ଲୋକଙ୍କର କେୟାର ନେବାକୁ କହୁଥିଲି।
ତାମାନେ ତମ ପରିବାର ଲୋକଙ୍କ କଥା ନା?
ହଁ, ଛାଡ଼ ସେ କଥା। ତମେ କୁହ, ତମେ ସର୍ଜରୀ ବାବଦରେ କ'ଣ କହୁଥିଲ?
ସର୍ଜରୀ ବାବଦରେ ୟାଙ୍କ ସାଙ୍ଗରେ କଥା ହେବା କିଛି ଦରକାର ନାହିଁ ଅନୁରାଗ। ମୁଁ ଆଉ କାୟରା ଗୋଟେ ଭଲ ନର୍ସ ସହିତ କଥା ହେଇସାରିଛୁ। ଟ୍ରିଟମେଣ୍ଟ ସରିବା ପର୍ଯ୍ୟନ୍ତ ସିଏ ମଧୁଙ୍କ ପାଖରେ ରହିବେ।
କିନ୍ତୁ ଆନିଙ୍କଠୁ ବେଟର କେହି ନାହାନ୍ତି। ତାପରେ ବି ଏ ତ ମଧୁଙ୍କ ସାଙ୍ଗ ନା।
ଇଏ ତାଙ୍କର ସାଙ୍ଗ ନୁହନ୍ତି, ଜବରଦସ୍ତି ସାଙ୍ଗ ହେଇଯାଇଛନ୍ତି। ଛାଡ଼, ଏଇଟା ହେଉଛି ମୋ ନିଷ୍ପତ୍ତି। ମୁଁ ମଧୁଙ୍କ ବଡ଼ ଭାଉଜ,
ଏ କଥାର ନିଷ୍ପତ୍ତି ମା ମୋତେ ଦେଇ ଦେଇଯାଇଛନ୍ତି, ତେଣୁ ସେ ନିଷ୍ପତ୍ତି ମୋତେ ନେବାକୁ ଦିଅ। ସେ କଥା ମୁଁ ସ୍ଥିର କରିବି।
କିନ୍ତୁ ଏ ଦାୟିତ୍ୱ ଆପଣ ୟାକୁ ହିଁ ଦେବେ, ସେଇଟା ମୁଁ ଚାହେଁନି। And I am sure mom ବି ଚାହାନ୍ତିନି।
କିନ୍ତୁ ମୁଁ ଚାହେଁ ସାନମା ଆଉ ଅନୁରାଗ ଭାଇଙ୍କ ଭଳି ମୁଁ ବି ଚାହେଁ ମଧୁଙ୍କ ନର୍ସ ଆନି ହୁଅନ୍ତୁ।
କ'ଣ ପାଇଁ? ଇଏ ଏ ସହରରେ କ'ଣ ଏକମାତ୍ର ନର୍ସ? ୟାଙ୍କଠୁ ଭଲ ନର୍ସ ନାହାନ୍ତି?
ହଁ, ୟାଙ୍କଠୁ ଭଲ ନର୍ସ ନାହାନ୍ତି, ଏକଥା ମୁଁ ବି ମାନୁଛି। ଯେଉଁଭଳି ଭାବରେ ଅନୁରାଗ ଭାଇ ଆଉ ତାପରେ ମଧୁଙ୍କ କେୟାର ନେଉଛନ୍ତି, ହଁ, ଆଉ ଯେଉଁଭଳି ଭାବରେ ଡକ୍ଟର ୟାଙ୍କର ପ୍ରଶଂସା କରୁଛନ୍ତି, ମୋତେ ଲାଗୁନି ଡକ୍ଟର ନର୍ସ ଚେଞ୍ଜ କରିବା ପାଇଁ କହିବେ। ତେଣୁ ଭାଉଜ ପ୍ଲିଜ୍ ଏ କଥାଟାକୁ ଏଇଠି ସାରିଦିଅ।
ମୁଁ ତାକୁ ବୁଝାଉଛି।
Thanks.
Please ଭାଇ, thanks କ'ଣ ପାଇଁ? ସତରେ ଆନି ବହୁତ ଦକ୍ଷ। ଏନିୱେଜ୍, ମୁଁ ହସ୍ପିଟାଲ ବାହାରୁଛି। ଆନି ଯିବ ମୋ ସାଙ୍ଗରେ?
ମୋ ପକ୍ଷ ନେଇକି ତୁ ଏସବୁ କାହିଁକି କହିଲୁ ମୁଁ ସେ କଥା ବୁଝିପାରୁଛି, କିନ୍ତୁ ମୁଁ ବି ଯଦି ତୋ ମନର ଇଚ୍ଛାକୁ ପାଣି ଫଟେଇ ନ ଦେଇଛି ତାହେଲେ ମୋ ନାଁ ଆରାଧ୍ୟା ନୁହଁ।
ଯିବା ଆନି?
ଅନୁରାଗ, ଯିବା?
ହଁ ଚଲୋ।
ମୁଁ ଦେଖିବି କେତେ ଦିନ ପର୍ଯ୍ୟନ୍ତ ଅନୁରାଗ ତତେ ରକ୍ଷା କରିବ। ଆଜି ନୁହଁ ତ କାଲି ତୁ ମୋ କବ୍ଜାକୁ ଆସିବୁ।
ୟା ଦେହରେ ଜେଜେମା ପ୍ରପର୍ଟିର ସବୁ ପେପର୍ସ ରଖନ୍ତି। ଭାବୁଛି ମୋତେ ଆ ଚାବି ମିଳିଯିବ। ମୋତେ ଲାଗୁଛି ସେ ବୁଢ଼ୀ ଚାବିଟା ତା ସାଙ୍ଗରେ ନେଇଯାଇଛି। ଆଚ୍ଛା, ସବୁ ଦାୟିତ୍ୱ ସେ ଅରୁନ୍ଧତୀ ଆଣ୍ଟିକୁ ଦେବା ଭଳିଆ ଚାବି ତାକୁ ଦେଇକି ଯାଇନି ତ? ଧେତ୍, ବେକାରଟାରେ ଚାବି କାଠି ଖୋଜି ଖୋଜି ମୁଁ ମୋ ଏନର୍ଜି ନଷ୍ଟ କଲି। ମୂଳରୁ ମୋତେ ବୁଝିଯିବାର ଥିଲା। ଇଏ ଆସିଲା କୋଉଠୁ? ଡୋର୍ ତ ବନ୍ଦ ଅଛି, କବାଟ ତ ବନ୍ଦ ଅଛି, ତୁ ଆସିଲୁ କେମିତି?
ମୁଁ ହେଲି ହନୁମାନ। ମତେ ଯିବା ଆସିବା ପାଇଁ କୌଣସି ଦୁଆରର ଆବଶ୍ୟକତା ନାହିଁ। ମୁଁ ଝରକା ଦେଇକି ବି ଆସିପାରେ, ମାଛି ହେଇକି ବି ମୁଁ ପଶିପାରେ, ମଶା ହେଇକି ବି ମୁଁ ଆସିପାରେ। ଅତ୍ର ତତ୍ର ସର୍ବତ୍ର ସବୁଠିକି ଯାଇପାରେ ମୁଁ ହନୁମାନ। ମୁଁ ହନୁମାନ।
ହଁ, ତୁ ମାଙ୍କଡ଼ ନା?
ଏଇ ଦାସୀ, ମାଙ୍କଡ଼ ନୁହଁ, ହନୁମାନ। ଦେଖିବ ମୋର ଶକ୍ତି ଏବେ, ଦେଖ। ଦେଖ ଶକ୍ତି ମୋର।
ଆରେ, ଜେଜେମାଙ୍କ ରୁମ୍ରୁ ଏମିତି କ'ଣ ଶବ୍ଦ ଶୁଭାଯାଉଛି?
ଦେଖ।
ଏଇ, ତୁ ଏଠି କ'ଣ କରୁଛୁ? ହଁ, ରୁମ୍ ସାରା ଡେଇଁ ଡେଇଁ ସବୁ ଜିନିଷ ବର୍ବାଦ କରିସାରିଲୁଣି। ୟାକୁ ସଜାଡ଼ିବ କିଏ?
ୟାକୁ ସଜାଡ଼ିବ ତମେ ଦାସୀ ଇରା। ଏ କାଇରା ଦାସୀକୁ ବି କାମରେ ଲଗାଅ, କିଛି କାମ କରୁନାହିଁ ଇଏ। ଲାଗ ଲାଗ ଲାଗ, ଦୁଇ ଜଣ ମିଶିକି କାମରେ ଲାଗ, ସବୁ କିଛି ସଜାଡ଼ ତୁମେ। ମୁଁ ବାହାରେ ସବୁ ବନ୍ଦୋବସ୍ତ କରିକି ଆସୁଛି।
ଯାହା ହଉ, ବିପଦ ଟଳିଗଲା।
ନାଇଁ କାଇରା, ବିପଦ ଏ ପର୍ଯ୍ୟନ୍ତ ଟଳିନି। ଆନିଙ୍କୁ ମୁଁ ମଧୁଙ୍କୁ ଆଟେଣ୍ଡ ନ କରିବା ପାଇଁ ସବୁ କିଛି ବ୍ୟବସ୍ଥା କରିସାରିଥିଲି, ସିଏ ଯେମିତି ସର୍ଜରୀ ବେଳେ ତାଙ୍କ ପାଖରେ ନ ରହିବେ। ହେଲେ ସୁଜିତ ସବୁ କିଛି ଗଣ୍ଡଗୋଳ କରିଦେଲେ।
କ'ଣ କଲେ ସେ?
ଆନିଙ୍କ ସାଇଡ୍ ନେଇ କହିଲେ ତାଙ୍କ ଇଚ୍ଛା ଆନି ହିଁ ମଧୁଙ୍କ ନର୍ସ ରହିବେ।
ସୁଜିତ ଇଏ କ'ଣ କରୁଛି? ତା ମୁଣ୍ଡରେ ଆଉ କିଛି କଥା ଚାଲୁନି ତ?
ଆଙ୍କର
ଆନି, ଥାଉ, ମୋର ଆଉ ଇଚ୍ଛା ନାହିଁ, ଖାଇପାରିବିନି।
ଖାଇପାରିବନି ମାନେ କ'ଣ? ଆରେ ତମେ ନ ଖାଇଲେ ଜଲ୍ଦି ଭଲ କେମିତି ହବ? ତମକୁ ଖାଇବାକୁ ପଡ଼ିବ। ନିଅ, ଆଙ୍କର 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 ଆଙ୍କର।
ଅରୁନ୍ଧତୀ ଆଣ୍ଟି ସେ ଚାବିକାଠି ଏଇ ରୁମ୍ରେ ନିଶ୍ଚୟ ରଖିଥିବେ, ହେଲେ କୋଉଠି ରଖିଲେ ମୁଁ ପାଉନି କାହିଁକି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।